ମାଡ଼ି ଆସୁଛି ହରିକେନ୍ ଏରିନ୍। ଆଟଲାଣ୍ଟିକ୍ରେ 2025ର ପ୍ରଥମ ହରିକେନ୍। ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇଥିବା ଏହି ଶକ୍ତିଶାଳୀ ଝଡ଼ କ୍ୟାଟେଗୋରୀ 5ର ରୂପ ନେଇ ସାରିଛି। ଘଣ୍ଟା ପ୍ରତି 160 ମାଇଲ ବା 255 କିଲୋମିଟର ବେଗରେ ପବନ ବହୁଛି। ଏହା ଅତ୍ୟନ୍ତ ବିପଦଜନକ ଝଡ଼କ। ତେବେ ଏରିନ୍ ବର୍ତ୍ତମାନ ବାର୍ବୁଡାର ଉତ୍ତର ଉତ୍ତର ପଶ୍ଚିମରେ ରହି ପଶ୍ଚିମ ଦିଗରେ ଗତି କରୁଛି। ଏରିନ୍ ଉତ୍ତର ଲିୱାର୍ଡ ଦ୍ୱୀପପୁଞ୍ଜରେ ପ୍ରଭାବ ପକାଉଛି। ଏଠାରେ ଭୀଷଣ ବର୍ଷା ପବନ ହେଉଛି। ବନ୍ୟାର ଚେତାବନୀ ଜାରି ହୋଇଛି। ନ୍ୟାସନାଲ ହରିକେନ୍ ସେଣ୍ଟର ସୂଚନା ଅନୁସାରେ ଏରିନ୍ ଆଗକୁ ଉତ୍ତର ପୂର୍ବ ମୋଡ଼ ନେଇ ଆମେରିକାର ପୂର୍ବ ଉପକୂଳରୁ ଦୂରେଇ ଯାଇପାରେ। ତଥାପି ଏହା ପୂର୍ବ ଉପକୂଳରେ ବଡ଼ ସମୁଦ୍ର ତରଙ୍ଗ, ରିପ୍ କରେଣ୍ଟ ଏବଂ ପ୍ରବଳ ଜୁଆର ସୃଷ୍ଟି କରିବ। ତେବେ ଏହା ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରି ନପାରେ। ଏରିନ୍ର ନାମକରଣ ଆଟଲାଣ୍ଟିକ୍ ଝଡ଼ ପାଇଁ 1989 ମସିହାରୁ ବ୍ୟବହୃତ ହୋଇଆସୁଛି। ମୋଟ 7 ଥର ଏହି ନାମ ବ୍ୟବହୃତ ହୋଇଛି। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସିଦ୍ଧ ସାହୁ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସିଦ୍ଧ ସାହୁ, ହରିକେନ୍ ଏରିନ୍ କୁ ନେଇକି କ'ଣ ଆକଳନ କରାଯାଇପାରେ, କ'ଣ କୁହାଯାଇପାରେ ସାର୍?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ପୂର୍ବାନୁମାନ ଥିଲା କି ଯୋଉ ହରିକେନ ଏରିନ୍ ଥିଲା, ସେଟା ଆପଣଙ୍କର ଆପଣ ଯଦି ଦେଖିବେ ଗୋଟେ ରାପିଡ ଇଣ୍ଟେନ୍ସିଫିକେସନ କରିଥିଲା। ଗୋଟେ ଆପଣ ଯଦି ଦେଖିବେ 24 ଘଣ୍ଟା ଭିତରେ ତାର ୱିଣ୍ଡ ସ୍ପିଡ ଯୋଉଟା ଥିଲା ପାଖାପାଖି ଦେଖିବେ ଆପଣ ଯଦି ପହର ଦିନ ଥିଲା 60ରୁ 70 କିଲୋମିଟର ପ୍ରତି ଘଣ୍ଟା, କିନ୍ତୁ ଗୋଟେ ଦିନ ଭିତରେ ହିଁ ସେ ଇଣ୍ଟେନ୍ସିଫିକେସନ କରି ପାଖାପାଖି ଆପଣଙ୍କର 260 କିଲୋମିଟର ପ୍ରତି ଘଣ୍ଟାର ୱିଣ୍ଡ ସ୍ପିଡ ଯୋଉଟା ଆମର ଗେନ୍ କରିଥିଲା, ଯୋଉଟା କି ଆମେ ରାପିଡ ଇଣ୍ଟେନ୍ସିଫିକେସନ କହୁଛେ। ତେବେ ଏଇଟା ଆମେ ଯଦି ଦେଖିବା, ଆଟଲାଣ୍ଟିକ ଓସେନରେ ଆପଣଙ୍କର ଚଳିତ ବର୍ଷ ପ୍ରଥମ ହରିକେନ ଆମେ କହିପାରିବା। କାରଣ ଆମର ଯେତେବେଳେ ଆଟଲାଣ୍ଟିକ ଓସେନର ପ୍ରଥମ ହରିକେନ ଆମେ କହୁଛେ, ମୋଷ୍ଟଲି ଆମର ଆମେ ଯେତେବେଳେ ନ୍ୟୁଟ୍ରାଲ ଇୟର ରହିଥାଏ, ଯେମିତି ଆପଣଙ୍କର ଏଲିନୋ ଏବଂ ଆଇଓଡି ଇୟରରେ ଆପଣଙ୍କର ମୋଷ୍ଟ ଅଫ the time ଆମର ଦେଖିବାକୁ ମିଳିଥାଏ କି ହରିକେନର ମାତ୍ରା ଯୋଉଟା ରହିଛି ସେଟା କମ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ଆମେ ଯଦି ଦେଖିବା, ଏଇଟା କେବଳ ପ୍ରଥମ କ୍ୟାଟେଗୋରୀ 5 ଷ୍ଟର୍ମ ରୂପରେ ପରିଣତ ହେଇଛି। କିନ୍ତୁ ଗୋଟେ ଭଲ ସୂଚନା ରହୁଛି କି ଏଇଟା କୌଣସି ସ୍ଥଳଭାଗକୁ ହିଟ୍ ନ କରିପାରି ଆପଣଙ୍କର ରିକର୍ଭ କରିଯିବ।
କିନ୍ତୁ ସାର୍, ସମୁଦ୍ର ଭିତରେ ଏଭଳି କ୍ୟାଟେଗୋରୀ 5 ର ରୂପ ନେବା ଏବଂ ଇଏ କେତେ ବିପଜ୍ଜନକ ସାର୍ ହେଇପାରେ, ନା ସେମିତି କିଛି ନ ହେଇପାରେ ଯେହେତୁ ସ୍ଥଳଭାଗ ଛୁଉଁନି?
ଦେଖନ୍ତୁ, ଗୋଟେ ଜିନିଷ ରହୁଛି କି ଯେହେତୁ ସ୍ଥଳଭାଗ ଛୁଉଁନି, ତେବେ ଆମେ କହିପାରିବା ଏତେ କୌଣସି ଡ୍ୟାମେଜ ନ ହେଇପାରେ। କିନ୍ତୁ ଗୋଟେ ଜିନିଷ ରହୁଛି କି ଯେହେତୁ ଆପଣଙ୍କର ଆମେ ଦେଖିବା ରାପିଡ ଇଣ୍ଟେନ୍ସିଫିକେସନ କରୁଛି, ଏଇଟା ଗୋଟେ କ୍ଲାଇମେଟୋଲୋଜିକାଲି ଯଦି ଆମେ ଦେଖିବା ଗୋଟେ ବଡ ସଂକେତ ଦଉଛି କି ଆପଣଙ୍କର ଯେତେ ସବୁ ବର୍ତ୍ତମାନ କେବଳ ଆଟଲାଣ୍ଟିକ ଓସେନ ନୁହେଁ, ପାସିଫିକ ହଉ କିମ୍ବା ଆପଣଙ୍କର ବେ ଅଫ ବେଙ୍ଗଲ, ଏଇ ସବୁ ଏରିଆଜରେ ଆପଣ ଯଦି ଦେଖିବେ, ଗୋଟେ ଟର୍ମିନୋଲୋଜି ଆମର ଦେଖିବାକୁ ମିଳୁଛି, ରାପିଡ ଇଣ୍ଟେନ୍ସିଫିକେସନ କରୁଛି। ପାଖାପାଖି 24 ଘଣ୍ଟା ଭିତରେ ସେ 150 କିମ୍ବା 200 କିଲୋମିଟର ପ୍ରତି ଘଣ୍ଟାର ଯୋଉ ୱିଣ୍ଡ ସ୍ପିଡ ରହିଛି ସେଇଟା ଗେନ୍ କରୁଛି। ସେଟା ଆମେ କହିପାରିବା ଇନ ଫ୍ୟୁଚର ଯଦି ଆଉ କୌଣସି ଆଟଲାଣ୍ଟିକ ଓସେନରେ କିମ୍ବା ପାସିଫିକ ଓସେନରେ ଯୋଉ ସିଷ୍ଟମ ଫର୍ମେସନ ହଉଛି, ସେଇଟା ରାପିଡ ଇଣ୍ଟେନ୍ସିଫିକେସନ କଲେ ଆପଣଙ୍କର ଫୋରକାଷ୍ଟ ଯୋଉ ଆଡଭାଇଜରୀ ଜାରି କରାଯାଏ, ସେଥିରେ କିଛି କଣ ଇମ୍ପାକ୍ଟ କରେ, ଯୋଉଟା କି ଆପଣଙ୍କର ଯୋଉ ପ୍ରିପେୟାରନେସ୍ ଯେମିତି ସରକାର କରନ୍ତି, ସେଥିରେ ଇମ୍ପାକ୍ଟ ପକେଇ ପାରେ। ତେବେ ବର୍ତ୍ତମାନ ଯଦି ଦେଖିବେ, ହରିକେନ ଏରିନ୍ ଯୋଗୁ ସେମିତି କୌଣସି ଇମ୍ପାକ୍ଟ ନ ପଡିପାରେ। କିନ୍ତୁ ଏଇଟା ଗୋଟେ ଆମକୁ ଆଗକୁ ସୂଚନା ଦଉଛି କି ଯୋଉ ରାପିଡ ଇଣ୍ଟେନ୍ସିଫିକେସନ ରହୁଛି ସେଇଟା ଗୋଟେ ବହୁତ ବଡ ଆମର ପାଇଁ ଡେଞ୍ଜର କରିପାରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।